Sir, camera look, camera look.
25-26 ପାଇଁ ଆମ ପାଖକୁ 12ଟି 15ଟି କମିଟି ଆସିଥିଲେ। ସିଏ ବି କେତେଟା କ'ଣ ଆସିଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ସମସ୍ତଙ୍କଠୁ ଅଗ୍ରୀମ ଅଳ୍ପ ଆକାରରେ ରଖିଛୁ ଯେ ଆମେ ସମସ୍ତଙ୍କୁ କହିଛୁ, ଆମର ଆଖଡ଼ା 20 ତାରିଖ ଆରମ୍ଭ ହେଲେ ସେଇଠି ସମସ୍ତ ପଇଠ କରି ଆପଣ ବୁକିଂ କରିବେ।
ଆଖଡ଼ା କେଉଁଠୁ ଆରମ୍ଭ?
ଆମର ଜୁନ୍ ମାସ ଗୋଟେ ଭଲ ଦିନ ଦେଖିକି କରିବୁ। 20ଠୁ 25 ଭିତରେ ଆମର ଲକ୍ଷ୍ୟ ଅଛି। ତା ଭିତରେ ଦେଖାଯାଉ, ସମସ୍ତଙ୍କ ଆମର ଜଣେ ଭଗବାନ ତାଙ୍କର ଆଶୀର୍ବାଦ।
କେତୋଟି ନାଟକ 25 ପାଇଁ ବାହାରିଛି? କେତୋଟି ନାଟକ ନେଇକି ବାହାରିବ?
ବାହାରିବେ ମାର୍କେଟ।
ଆମର ତ 4ରୁ 5ଟି ସର୍ବନିମ୍ନ, ଯାହା ଯାତ୍ରା ହୁଏ, 4ରୁ 5ଟି ନେଇକି ଆମେ ବାହାରିବୁ ଆମର, କାରଣ ସବୁ ଯାକ ନୂଆ ବହି ହେବ, ଯେହେତୁ ଆମକୁ ବି ଟିକେ ଟାଇମ୍ ଲାଗିବ।
ଆପଣଙ୍କର ଯୋଉ ନୂଆ ଟେକ୍ନୋଲୋଜି, ଲାଇଟ୍, ସାଉଣ୍ଡ ଆଉ ଯୋଉ ମଞ୍ଚ, ଷ୍ଟିଲ୍ ମଞ୍ଚ, ସେଇଟା ଉପରେ ଟିକେ କହିଲେ କ'ଣ କ'ଣ ସବୁ?
ଶୁଣନ୍ତୁ, ଆମର ସବୁ ଯାକ ତ ଆପଣ ନିଜେ ବି ଯାଇକି ଦେଖିପାରିବେ, ସବୁ ନୂଆ ହବ। ମାନେ ଯେହେତୁ ନୂଆ ପାର୍ଟି କରୁଛୁ, A to Z ସବୁ ନୂଆ। ତେଣୁ ସେଇଟା ଦର୍ଶକ କେତେ ତାଙ୍କ ପ୍ରତି ଆକୃଷ୍ଟ ହେବେ, ସେଇଟା ତାଙ୍କ ଉପରେ ନିର୍ଭର। ହାଇ ରେଟ୍ ସେମିତି କିଛି ନାହିଁ। ଆମେ ତ ଆପଣ ତ ଦେଖିଲେ, ଆଉ କେତେଟା କଳାକାର ଆସିନାହାନ୍ତି, ତଥାପି ଆମେ ତ ସେଥିରେ ହାଇ ରେଟ୍ ରଖିନୁ। ଯାହା ଆମକୁ ସୁହାଇଲା ଭଳିଆ, ଆମ ପାର୍ଟିକି ସୁହାଇଲା ଭଳିଆ ଏବଂ କମିଟିକି ସୁହାଇଲା ଭଳିଆ ଆମେ ଯେଉଁ ରେଟ୍ଟା କହିବୁ, ସେଇ ବଜେଟ୍ ଭିତରେ ଆମେ ଆମର କଳାକାରମାନଙ୍କୁ ନେଇଛୁ। ସେଇ ରେଟ୍ କମିଟିମାନଙ୍କୁ ଆମେ ବୁକିଂ ରଖୁ।
କଳା ବଞ୍ଚିବ, କଳାକାର ବଞ୍ଚିବ।
କଳାକାର ବଞ୍ଚିବେ, କମିଟି ବଞ୍ଚିବ, ଲୋକ ବଞ୍ଚିବେ, ସମସ୍ତେ ବଞ୍ଚିବେ।
ଯାତ୍ରା ଦର ମାନେ ଯୋଉ ଆପଣଙ୍କ ଦର୍ଶକ ଏବେ କେତେ, ଦର୍ଶକ କେତେ ଟଙ୍କାରେ ଟିକଟ କାଟିବେ?
ସେଇଟା ତ ଆମେ ଯାଇ କିଛି ଇଏ କରୁନୁ। ସେଇଟା ସବୁ ଯେତେବେଳେ ଦେଖିବା, ତଥାପି ସେଇଟା ଆମେ ଚେଷ୍ଟା କରୁଛୁ ଯେମିତି ସମସ୍ତେ ସୁହାଇଲା ଭଳିଆ ଆମେ ଯାହା ଗୋଟେ ଦର ରଖିବୁ। ଆଉ କାରଣ ସେମିତିରେ ସମସ୍ତେ ଦେଖିବେ, ଗୋଟା ମାନେ ଗରିବ ଶ୍ରେଣୀ ଲୋକ ଦେଖିପାରିବ, ଗୋଟା ମାନେ ଯେହେତୁ ଗୋଟା ଚାକିରି କରିବ 2 ପଇସା ସେ ଲୋକ ବି ଦେଖିପାରିବ। ସମସ୍ତେ ଯେମିତି ଦେଖିପାରିବେ, ସେଇଭଳିଆ ଆମେ ସୁହାଇଲା ଭଳିଆ ମୂଲ୍ୟ ନିର୍ଦ୍ଧାରଣ କରିବୁ।
ନାଇଁ, କିନ୍ତୁ କଥା ହେଉଛି ଯେ ଆପଣ କଥାଟା କହିବ ରଖିଲେ ଯେ ନଦୀ ପଣ୍ଡାଙ୍କ କେସ୍ ଆପଣ ଟିକେ କ୍ଲିୟର କରିବେ। ଯଦି ଆପଣଙ୍କୁ ଯାତ୍ରା କମିଟି ମହାସଂଘ ବନ୍ଦ କରନ୍ତି, ପ୍ରେସର କରନ୍ତି, ତାକୁ ନିଅନ୍ତୁନି, ଆପଣ ନଦୀ ପଣ୍ଡା ନେଇ କାମ କରିବେ, ଛାଡ଼ିଦେବେ?
ଆମେ ତ ଆପଣଙ୍କୁ ଆଗରୁ ମିଡ଼ିଆ ସାମ୍ନାରେ କହିଛୁ, ଆମେ ଏଇ ଯେଉଁ ଯାତ୍ରା ବାଦ ବିବାଦରୁ ବହୁତ ଦୂରରେ ଅଛୁ।
ଫଣ୍ଡକୁ ଫଣ୍ଡ
ଆପଣଙ୍କୁ ଆରମ୍ଭରୁ କହିଛୁ, ଯଦି ଏଇ ବାଦ ବିବାଦରୁ ବହୁତ ଦୂରରେ ଅଛୁ, ତାଙ୍କୁ ନେଇକି ଆମ ପାଖରେ ପ୍ରଶ୍ନ ଉଠୁଛି କୋଉଠି? ମାନେ କ'ଣ ଆମେ ରଖିବୁ କି ନ ରଖିବୁ, ତାଙ୍କୁ ନେଇକି ତ ପ୍ରଶ୍ନ ଉଠୁନାହିଁ।
ଆପଣ ନରିପଣ୍ଡାକୁ ନେବାର କାରଣ ବିବାଦରେ ବୋଲି ନେଲେ କି ନରିପଣ୍ଡାକୁ?
ନା, ଆମେ ସେମିତି କିଛି ବିବାଦରେ ନେଇନୁ। ଯେହେତୁ ଜଣେ କଳାକାର, ତାଙ୍କର ଇଚ୍ଛା କଳା, ତାଙ୍କ କଳା ପ୍ରଦର୍ଶନ କରିବେ। ଯେହେତୁ ଆମେ ନୂତନ ଯାତ୍ରା ପାର୍ଟି ଆଉ 2 ବର୍ଷ ବାକି ଦେବା, ତେଣୁ ଆମର ତ ଆହୁରି ଅଛି 2 ମାସ 2.5 ମାସ। ତା ଭିତରେ ଯାତ୍ରା ବାହାରିଲା ବେଳକୁ କି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ହେବ, ସେଇଟା ଆମେ କରିପାରିବୁ। କେତେ ଦୂର ନରି ପଣ୍ଡାକୁ ନେଇକି ଆମେ ଯାଇପାରିବୁ କି ନ ଯାଇପାରିବୁ, ସେଇଟା ଆମର ଆଖଡ଼ା ପରେ ଜଣାପଡ଼ିବ।
ବର୍ତ୍ତମାନ ନେବାର କାରଣ କଣ? ଆପଣ ନୂଆ ପାର୍ଟି, ଆପଣ ଯାତ୍ରା ପାର୍ଟି ଚର୍ଚ୍ଚାରେ ରହିବା ପାଇଁ ଆପଣ ନେଲେ କି?
ନାଇଁ, ଚର୍ଚ୍ଚା ବୋଲି ସେମିତି କିଛି ନାହିଁ। ଆମେ ଯଦି ଭଲ କରିବୁ, ଖାଲି ନରିବାବୁ ହେଲେ ଚର୍ଚ୍ଚା ହେବ ନାହିଁ, ଅଲଗା କଳାକାର ହେଲେ ବି ଚର୍ଚ୍ଚା ହେବ, ବୁଝିପାରିଲେ? ଯଦି ଚର୍ଚ୍ଚା ନେଇକି ନରି ପଣ୍ଡାକୁ ନେଲେ କଣ ଚର୍ଚ୍ଚା ହେଇଯିବ? ସମସ୍ତ କଳାକାରଙ୍କ ସହଯୋଗରେ ଯାତ୍ରାର ଚର୍ଚ୍ଚା ହେବ।
ଫାଷ୍ଟ ଫାଷ୍ଟ ପ୍ରଥମ ଲାଇଟ୍।
ଆଉ ଗୋଟେ କଥା, ଆପଣ ଆଜି ଗଲେ ଦିନ ଆମେ ଚାହୁଁଛୁ ଆପଣଙ୍କ ପାର୍ଟି ବଞ୍ଚେଇ ଯାଉ, ଆଗକୁ ବଢ଼ୁ। ଗୋଟେ ପ୍ରଶ୍ନ
ଫୋନ୍, ଫୋନ୍, ଫୋନ୍।
ଆପଣଙ୍କର ଏଇ ପାର୍ଟି
ମଣିଷ କୁହନ୍ତୁ, ଫୋନ୍ କର ସାର୍, ଫୋନ୍ କର।
ଗୋଟେ ପାର୍ବତୀ ବନ୍ଧା ପଡ଼ିଗଲା।
ଆଜ୍ଞା ଶୁଣନ୍ତୁ, ଆମେ ନାଇଁ, ଶୁଣନ୍ତୁ।
ସାର୍, ଟିକେ କ୍ୟାମେରା କରୁନାହାନ୍ତି ସାର୍।
ତା ସତ୍ତ୍ୱେ ବି
ଭେରି ଭାଇ, ତମେ ଏପଟେ କୁହ।
ଗୋଟେ ପାର୍ଟି ଛିଡ଼ା କରାଉଛନ୍ତି, କଣ ତ ଗୋଟେ ଭରସା ବିଶ୍ୱାସ ପାଇଥିବେ ଯାତ୍ରାରେ।
ସାର୍, ଫୋନ୍
ଶୁଣନ୍ତୁ, ଆମେ କୌଣସି ମାଲିକ, କୌଣସି ଯାତ୍ରା ପାର୍ଟି, କୌଣସି ମାନେ କଳାକାର ବିଷୟରେ ଆମେ କୌଣସି ମନ୍ତବ୍ୟ ଗତ ରଖିବାକୁ ଚାହୁଁନୁ। ଆମର ଥିଲା ଗୋଟେ ଆଶା, ଆମ ମାମୁଙ୍କର ଗୋଟେ ଆଶା ଥିଲା, କିଛି ସମାଜ ପାଇଁ କାମ କରିବେ, 150 200 ଲୋକଙ୍କର ଦାନା ପାଣି ଦେବେ। ସେଇ ଆଶାଟା ଆଜି ସ୍ୱପ୍ନରେ ପୂରଣ ହେବାକୁ ଚାହୁଁଛି, ନହେଲେ ଆର କୌଣସି ଉଦ୍ଦେଶ୍ୟ ନାହିଁ।
ଦେଖେ, ଯୋଉ ଲେବର ମାନେ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ କରିବେ? ଅନେକ ସମୟରେ ଟଙ୍କା ପାଉନାହାନ୍ତି। ଆପଣଙ୍କ ପାର୍ଟିର ଯେଉଁମାନେ ରହିବେ, ଆମେ ଦେଖିଛୁ ସକାଳୁ ସେମାନେ ପଖାଳ ଆଳୁ ଚକଟା ଖାଉଛନ୍ତି, କଳାକାର ମାନେ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି। ସେମାନଙ୍କ ପାଇଁ ଓଙ୍କାର ତରଫରୁ କ'ଣ
ଶୁଣନ୍ତୁ, ଯାତ୍ରା ଓଙ୍କାର ତ ଅଇକା କୌଣସି ଲେବର ଆସିନାହାନ୍ତି ଆମର। ଯେହେତୁ ଆଖଡ଼ା ବେଳକୁ ଆସିବେ, ସେତେବେଳେ ଆପଣମାନେ ଆସିକି ଆଉ ଥରେ ବି ପଚାରି ପାରିବେ ସେ ଲେବରମାନଙ୍କୁ, କଳାକାରମାନଙ୍କୁ ହଉ, କମିଟିମାନଙ୍କୁ ହଉ, କେତେ ଦୂର ଯାତ୍ରା ଓଙ୍କାର ଆଗକୁ ଯାଇଛି, କ'ଣ ଲୋକଙ୍କ ପାଇଁ କରିଛି, ଲେବର ଶ୍ରେଣୀ ଲୋକ ଯେଉଁ କଥା କହିଲେ ତାଙ୍କ ପାଇଁ କ'ଣ କରିଛି, ତାଙ୍କଠୁ ବୁଝିପାରିବେ। ତା ବିଷୟରେ ଆମେ
ଭାଇ ଭାଇ, କ୍ଲୋଜ୍, ଧନ୍ୟବାଦ।
ଆଜ୍ଞା, ନାନୁ ବାବୁ କହୁଛନ୍ତି ଆପଣ ତାଙ୍କ ଦଳ ଭାଙ୍ଗି ଦେଇକି ଆପଣ ନୂଆ ଦଳ ଗଢ଼ିଲେ ବୋଲି।
ଯଦି ନାନୁ ବାବୁ କହୁଛନ୍ତି ଦଳ ଭାଙ୍ଗି ଦେଇଛି, ତାହେଲେ ସେ ଠିକ୍ କହୁଥିବେ। ଆମେ ତ ଯାତ୍ରା କରିନୁ, ଆମେ କେମିତି ଦଳ ଭାଙ୍ଗିଦେବୁ?
Okay, okay sir, thank you, thank you.